ପ୍ରଥମେ ଆମେ ବେବିକର୍ନକୁ ବଏଲ୍ କରିବା। ବେବିକର୍ନକୁ ବଏଲ୍ କରିସାରିଲା ପରେ ତାକୁ ଡାଇସ୍ କଟିଂ କରିବା। ଡାଇସ୍ କଟିଂ କରିସାରି ତାକୁ ତା ଦେହରେ ଆମେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ର ଭାଗ ଟିକେ ଅଧିକ ରହିବ। ତା ଦେହରେ ଆମେ ହାଲକା ଟିକେ ପାଣି ଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେବା, ଟିକେ ହ୍ୱାଇଟ୍ ପେପର୍ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇବା। ଗୋଳେଇକି ତାକୁ ଗୋଟେ ସାଇଡ଼୍ ରଖିବା। ଆମର ଏପଟେ ତେଲ ଗରମ ହେଲା ପରେ ଆମେ ବାଛିକିରି ଗୋଟି ଗୋଟିକିରି ପକାଇବା। ଯଦି ଏକାଥରେ ପକାଇଦେବା ତ ବେବିକର୍ନ ଲାଗିଯିବ। ତ ମଝିରେ ମଝିରେ ତାକୁ ଘାଣ୍ଟୁଥିବା। ଦେଖିବେ କିଛି ସମୟ ପରେ ସେ ହ୍ୱାଇଟ୍ ଥିବ କିନ୍ତୁ 5 ମିନିଟ୍ 7 ମିନିଟ୍ ଫ୍ରାଏ କଲା ପରେ ସେ ବ୍ରାଉନିସ୍ କଲର୍ ଆସିବ। ବ୍ରାଉନିସ୍ କଲର୍ ଆସିଲେ ଆପଣ ଜାଣିବେ ଯେ ବେବିକର୍ନଟି ପ୍ରପର୍ କୁକ୍ ହେଇଯାଇଛି। ବେବିକର୍ନକୁ ଗୋଟେ ସାଇଡ଼୍ରେ ରଖିବା। ତାପରେ ଆମେ ଗୋଟେ ନନଷ୍ଟିକ୍ ନେବା, ନନଷ୍ଟିକ୍ରେ ତେଲ ପକାଇବା। ତେଲ ପକାଇ ସାରିଲା ପରେ ତା ଦେହରେ ଆମେ garlic chop, ginger chop, green chilli chop, onion chop ଆଉ ଆମର red capsicum chop, yellow capsicum chop ଦେଇ କିଛି ସମୟ ଭାଜିବା। ଅଧିକ ସମୟ ଭାଜିବାନି, ଯେହେତୁ ଗୋଟେ ଚାଇନିଜ୍ ଆଇଟମ୍। ଚାଇନିଜ୍ର ଆଉ ଗୋଟେ ନାଁ ହେଉଛି ମ୍ୟାଡ଼ାମ୍ ଫାଷ୍ଟ ଫୁଡ଼୍। ତ ଯେଉଁ ବହୁତ ଜଲ୍ଦି ଖାଇବା, ଅଧିକ ସମୟ ଭାଜିବାନି। ତା ଦେହରେ ଆମେ ଆଡ଼୍ କରିବା salt, soya sauce, tomato sauce, white pepper, chicken broth powder. ତାପରେ ଆମେ କିଛି ସମୟ ତାକୁ ସତେ କରିସାରିଲା ପରେ ତା ଦେହରେ ଆମେ ବେବିକର୍ନ ଆଡ଼୍ କରିବା। ବେବିକର୍ନ ଆଡ଼୍ କରି ତାକୁ ଭଲ ଭାବରେ ଟଚ୍ କରିବା, ଯେମିତି ବେବି ସସ୍ ସହିତ ବେବିକର୍ନଟା ମିଶିଯିବ। ମିଶିଗଲା ପରେ ଆମେ ଉପରେ ହାଲକା ଗାର୍ନିସିଂ ଧନିଆ ପତ୍ର ଦେବା, ତାପରେ ସର୍ଭ କରିବା।
ବାह, ବହୁତ ବଢ଼ିଆ। ମାନେ ଏତେ ସୁନ୍ଦର କମ୍ ସମୟ ଭିତରେ ଆପଣ ଦୁଇ ଦୁଇ ଥର ମାନେ ଇନଫ୍ୟାକ୍ଟ ଜାଣିଗଲେ ଯେ କେମିତି ବନେଇବେ। ଆଉ ମାନେ ଯଦି ବି ଇଭିନ୍ ଆପଣ ରୋଷେଇ କଲା ଟାଇମ୍ରେ ବି ଆପଣ କିଚେନ୍ରେ ବି ଆପଣ କହୁଥିଲେ, ଯଦି ବେବିକର୍ନ ନଥିବ ତାହେଲେ ଆମେ ଆଉ କ'ଣ ବି ଆମେ ଆଡ଼୍ କରିପାରିବା ଏଥିରେ। ଆଣ୍ଡ ରିକ୍ୱେଷ୍ଟ ତ କହିବିନି, କହିବି ବରଂ ପକ୍କା ବନାନ୍ତୁ।